ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସ୍ୱାଗତ କରିଛି ମୁଁ ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଜି ହେଉଛି ଜାନୁଆରୀ 17 ତାରିଖ, ଶନିବାର। ମୁଁ ଆପଣଙ୍କୁ ଆଜିର ସମସ୍ତ ଦେଶ ବିଦେଶର ପ୍ରମୁଖ ଖବର ବିଷୟରେ ଜଣାଇବି। ହେଲେ ତା ଆଗରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆଜିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମାଡ଼ି ଆସିଲା ଭୟଙ୍କର ନିପାହ ଭାଇରସ। ଦେଶକୁ ଡରାଇଲାଣି ନିପାହ ଭାଇରସ। କଲିକତାର ବୁରୁଦ୍ୱାନ ମେଡିକାଲ କଲେଜରୁ ଦୁଇ ନର୍ସଙ୍କଠାରେ ମଧ୍ୟ ଏହି ଲକ୍ଷଣ ଦେଖିବାକୁ ମିଳିଛି। ଅନ୍ୟପଟେ ବିଭିନ୍ନ ରାଜ୍ୟରେ ମଧ୍ୟ ଏହି ଭାଇରସକୁ ନେଇ ଆଲର୍ଟ ଜାରି ହୋଇସାରିଲାଣି। ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନିପାହ ସଂକ୍ରମିତ ରୋଗୀ, ସନ୍ଦିଗ୍ଧ ରୋଗୀ, ସେମାନଙ୍କ ପରିବାର ସଦସ୍ୟ ଏବଂ ସମସ୍ତ ସ୍ୱାସ୍ଥ୍ୟସେବା କର୍ମୀଙ୍କ ପାଇଁ ବିସ୍ତୃତ ନିର୍ଦ୍ଦେଶାବଳୀ ଜାରି କରିଛି। ଏହି ନିର୍ଦ୍ଦେଶାବଳୀ 5 ଜଣିଆ ବିଶେଷଜ୍ଞ ଡାକ୍ତର ଦଳଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ନିର୍ଦ୍ଦେଶାବଳୀ ଅନୁସାରେ ନିପାହ ସଂକ୍ରମିତ ରୋଗୀଙ୍କ ଲକ୍ଷଣ ଥିବା ବ୍ୟକ୍ତିଙ୍କ ରକ୍ତ, ଲାଳ, ଶରୀର ତରଳ ପଦାର୍ଥ କିମ୍ବା ଛିଙ୍କ କିମ୍ବା କାଶ ବୁନ୍ଦା ସ୍ପର୍ଶରେ ଆସିଥିବା ଯେକୌଣସି ବ୍ୟକ୍ତିଙ୍କୁ ଅତି କମରେ 21 ଦିନ ପାଇଁ ଘରେ କ୍ୱାରେଣ୍ଟାଇନ୍ ରହିବାକୁ ପଡ଼ିବ। ଅନ୍ୟପଟେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଭୁବନେଶ୍ୱରରେ ମଧ୍ୟ ଆଜି ବୈଠକ ବସାଯିବ ବୋଲି କୁହାଯାଇଛି। ଭାଇରସ କାୟା ବିସ୍ତାର କରିବା ଆଗରୁ ସମସ୍ତେ ଏହାର ନିରାକରଣ ପାଇଁ କ'ଣ ପଦକ୍ଷେପ ନେବେ, ସେ ବିବାଦରେ ଆଲୋଚନା କରାଯିବ। ଏହାର ପରବର୍ତ୍ତୀ ଖବର, ବୋମା ଖାଇ ଗୁରୁତର ହାତୀର ମୃତ୍ୟୁ। ଢେଙ୍କାନାଳ କପିଳାସ ହାତୀ ଚିକିତ୍ସା କେନ୍ଦ୍ରରେ ଗୁରୁତର ହାତୀର ଚିକିତ୍ସା ଚାଲିଥିଲା। ହାତୀ ଉଦ୍ଧାର ପାଇଁ ସ୍ୱତନ୍ତ୍ର ଭାବେ ଡିଜାଇନ୍ ହୋଇଥିବା ଐରାବତ ରେସ୍କ୍ୟୁ ଟ୍ରକ୍ ଜରିଆରେ ହାତୀକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ହାତୀର ଅବସ୍ଥା ସଙ୍କଟାପନ୍ନ ରହିଥିଲା। ବୋମା ଖାଇ ଗୁରୁତର ହୋଇଥିବା ହାତୀଟିର ଛିଡ଼ା ହେବାକୁ ଶକ୍ତି ମଧ୍ୟ ପାଉନଥିଲା। ତେଣୁ କ୍ରେନ୍ ସାହାଯ୍ୟରେ ଐରାବତକୁ ଉଠାଯାଇଥିଲା। କିନ୍ତୁ ଶେଷରେ ହାତୀଟି ଆଖି ବୁଜିଛି। ଏହାର ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, କେମିତି କରିବେ ଆବେଦନ ଜାଣନ୍ତୁ। ବିଭିନ୍ନ ପୁରସ୍କାର ପାଇଁ ଆବେଦନ ସମୟ ସୀମା ଆସନ୍ତା 20 ଜାନୁଆରୀ ଯାଏଁ ବୃଦ୍ଧି ହୋଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରର ୱେବସାଇଟକୁ ଯାଇ ଆବେଦନ କରନ୍ତୁ। ଏହି ବର୍ଗରେ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ପୁରସ୍କାର, ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପୁରସ୍କାର, ଗ୍ରାମ ପଞ୍ଚାୟତ ପୁରସ୍କାର, ପୁରାତନ ଛାତ୍ରଛାତ୍ରୀ କମିଟି ପୁରସ୍କାର, ଜିଲ୍ଲା ପୁରସ୍କାର, ବ୍ଲକ ପୁରସ୍କାର, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ପୁରସ୍କାର, ଜିଲ୍ଲା ଶିକ୍ଷା ଅଧିକାରୀ ପୁରସ୍କାର, ବ୍ଲକ ଶିକ୍ଷା ଅଧିକାରୀ ପୁରସ୍କାର ଓ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ପୁରସ୍କାର ସାମିଲ ଅଛି। ଏହାର ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ଉପାସ ମାମଲା। ମକର ସଂକ୍ରାନ୍ତି ସମୟରେ ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ କରିବା ଓ ଭୋକିଲା ରଖିବା ଘଟଣା। ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାଁରେ ଥାନାରେ ଏତଲା ହୋଇଛି। କାର୍ଯ୍ୟନିର୍ବାହୀ ଅଧିକାରୀ ରୁଦ୍ର ନାରାୟଣ ମହାନ୍ତିଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି ଅମରେନ୍ଦ୍ର ଗୋରାବଡୁ। କାର୍ଯ୍ୟରେ ଅବହେଳା ଯୋଗୁଁ ଉପାସ ରହିଥିଲେ ମହାପ୍ରଭୁ ଲିଙ୍ଗରାଜ। କ୍ଷୀର ଆଉଟା ନୀତିକୁ ନେଇ ବ୍ରାହ୍ମଣ ନିଯୋଗ ଓ ବଡୁ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ଠାକୁର ଉପାସ ଥିଲେ। ଠାକୁରଙ୍କ ଘୃତ କମ୍ବଳ ନୀତି ହୋଇପାରିନଥିଲା। ସେପଟେ ଦେବୋତ୍ତର ବିଭାଗ ଉପରେ ଦୋଷ ଲଦିଲା ବ୍ରାହ୍ମଣ ନିଯୋଗ। ପ୍ରଶାସନ ଚାହିଁଥିଲେ ବିଭ୍ରାଟ ହୋଇଥାନ୍ତା। ସମାଧାନ ପାଇଁ ଚିଠି ଦେଇ ଦାୟିତ୍ୱ ସାରିଦେଲା ଦେବୋତ୍ତର ବିଭାଗ ଏବଂ ଆଲୋଚନା ପାଇଁ ଆସିଲେନି ପ୍ରଶାସନ ବୋଲି ବ୍ରାହ୍ମଣ ନିଯୋଗ କହିଛନ୍ତି। ଏହାର ପରବର୍ତ୍ତୀ ଖବର, ବଦଳିଲା ଟୋଲ୍ ନିୟମ, ନ ଜାଣିଲେ ଭୟଙ୍କର ଫସିବେ। ଦେଶର ଜାତୀୟ ରାଜପଥରେ ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ଏପ୍ରିଲ 1 ତାରିଖରୁ ଆସିବାକୁ ଯାଉଛି। ସରକାର ରାଜପଥର ଯାତ୍ରାକୁ ସମ୍ପୂର୍ଣ୍ଣ ଡିଜିଟାଲ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଟୋଲ୍ ପ୍ଲାଜାରେ ନଗଦ ପେମେଣ୍ଟ ବିକଳ୍ପଗୁଡ଼ିକ ଏବେ ଉଚ୍ଛେଦ କରାଯାଉଛି। ଭବିଷ୍ୟତରେ କେବଳ ଫାସ୍ଟ୍ୟାଗ୍ କିମ୍ବା ୟୁପିଆଇ ମାଧ୍ୟମରେ ଟୋଲ୍ ଟିକସ ପୈଠ କରାଯିବ। ସରକାର ସମସ୍ତ ଯାତ୍ରୀଙ୍କୁ ସେମାନଙ୍କର ଫାସ୍ଟ୍ୟାଗ୍ ସକ୍ରିୟ ରଖିବାକୁ ଏବଂ ଏପ୍ରିଲ 1 ପୂର୍ବରୁ ପର୍ଯ୍ୟାପ୍ତ ବାଲାନ୍ସ ସୁନିଶ୍ଚିତ କରିବାକୁ ଅନୁରୋଧ କରିଛନ୍ତି। ଏହି ପଦକ୍ଷେପ ଦ୍ୱାରା ଭବିଷ୍ୟତରେ ଟୋଲ୍ ପ୍ଲାଜା ଭିଡ଼ ଦୂର ହେବ ଏବଂ ଯାତ୍ରା ପୂର୍ବ ଅପେକ୍ଷା ଅଧିକ ଆରାମଦାୟକ ହେବ ଏବଂ ଦ୍ରୁତ ହେବ ବୋଲି ଆଶା କରାଯାଉଛି। ଏହାର ପରବର୍ତ୍ତୀ ଖବର, ବିମାନ ନିରାପତ୍ତା ଦୃଷ୍ଟିରୁ ଆମିଷ ଦୋକାନୀଙ୍କ ଉପରେ କଡ଼ା କଟକଣା। ଆମିଷ ବର୍ଜ୍ୟ ଏଣେତେଣେ ଫିଙ୍ଗିଲେ କାର୍ଯ୍ୟାନୁଷ୍ଠାନ ନେବ ବିଏମ୍ସି। ବିମାନ ଚଳାଚଳ ସୁରକ୍ଷା ପାଇଁ ଆମିଷ ବର୍ଜ୍ୟ ପରିଚାଳନାକୁ କଡ଼ାକଡ଼ି କଲା ବିଏମ୍ସି। ଫେବୃଆରୀ 1ରୁ ଏହି ନିୟମ କଡ଼ାକଡ଼ି ଲାଗୁ କରାଯିବ। ସମସ୍ତ ମାଛ, ମାଂସ ଏବଂ କୁକୁଡ଼ା ଦୋକାନୀ, ବିକ୍ରେତା, କସାଇଖାନା ୟୁନିଟ୍ ନିର୍ଦ୍ଦେଶାବଳୀ ପାଳନ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏସବୁ ଦୋକାନରୁ ବାହାରୁଥିବା ଆମିଷ ବର୍ଜ୍ୟ କେବଳ ସର୍ବନିମ୍ନ 120 ମାଇକ୍ରନ୍ ବ୍ୟାଗରେ ସଂରକ୍ଷଣ କରାଯିବ। ବର୍ଜ୍ୟବସ୍ତୁ ସଂରକ୍ଷଣ କିମ୍ବା ନିଷ୍କାସନ ପାଇଁ ପତଳା ପ୍ଲାଷ୍ଟିକ୍ ଜରି ବ୍ୟାଗ୍ ସମ୍ପୂର୍ଣ୍ଣ ନିଷେଧ ରହିବ। ପ୍ରତ୍ୟେକ ପ୍ରତିଷ୍ଠାନ ଦୋକାନ ପରିସରରେ ବର୍ଜ୍ୟର ସଂରକ୍ଷଣ କରିବା ବାଧ୍ୟତାମୂଳକ। ବର୍ଜ୍ୟଗୁଡ଼ିକୁ ଖୋଲା ପାତ୍ର, ବାସ୍କେଟ୍ କିମ୍ବା ଅନାବୃତ ପାତ୍ରରେ କୌଣସି ପରିସ୍ଥିତିରେ ବି ରଖାଯିବ ନାହିଁ। ରାସ୍ତା, ଡ୍ରେନ୍, ଜଳାଶୟ, ଖୋଲା ସ୍ଥାନ କିମ୍ବା ସର୍ବସାଧାରଣ ସ୍ଥାନରେ ଆବର୍ଜନା ପକାଇବା ନିଷେଧ କରାଯାଇଛି। ଏହାର ପରବର୍ତ୍ତୀ ଖବର, କାହାର ହେବ ମହାରାଷ୍ଟ୍ର ବିଏମ୍ସି?
ମହାରାଷ୍ଟ୍ରର 29ଟି ନଗର ନିଗମରେ ସକାଳ 10ଟାରେ ଭୋଟ ଗଣନା ଆରମ୍ଭ ହୋଇଛି। ତଥାପି ମୁମ୍ବାଇରେ ବିଏମସି ନିର୍ବାଚନର ଫଳାଫଳ ଏଥର ବିଳମ୍ବିତ ହୋଇପାରେ। ଗଣନା ପ୍ରକ୍ରିୟାରେ ପରିବର୍ତ୍ତନ ଫଳରେ ପ୍ରାରମ୍ଭିକ ଧାରା ଏବଂ ଚୂଡ଼ାନ୍ତ ଫଳାଫଳ ସମେତ ଫଳାଫଳର ସମୟ ବିଳମ୍ବ ହୋଇପାରେ। ମୁମ୍ବାଇ ନଗର ନିଗମର 227ଟି ୱାର୍ଡ ପାଇଁ ଭୋଟ ଗଣନା ଶୁକ୍ରବାର ସକାଳ 10ଟାରେ 23ଟି କେନ୍ଦ୍ରରେ ଆରମ୍ଭ ହୋଇଥିଲା। ପୂର୍ବରୁ ସମସ୍ତ ୱାର୍ଡରେ ଏକକାଳୀନ ଗଣନା କରାଯାଉଥିଲା, କିନ୍ତୁ ଏଥର ପର୍ଯ୍ୟାୟକ୍ରମେ ଗଣନା କରାଯାଉଛି। ସମଗ୍ର ପ୍ରକ୍ରିୟାରେ ସ୍ୱଚ୍ଛତା ସୁନିଶ୍ଚିତ କରିବା ପାଇଁ ସିସିଟିଭି ନିରୀକ୍ଷଣ ଏବଂ କମ୍ପ୍ୟୁଟରାଇଜ୍ ସିଷ୍ଟମ ବ୍ୟବହାର କରାଯାଉଛି। ଭାରତର ସବୁଠାରୁ ଧନୀ ନଗର ନିଗମ ମୁମ୍ବାଇରେ 227ଟି ୱାର୍ଡ ପାଇଁ ମୋଟ 1700 ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏହାର ପରବର୍ତ୍ତୀ ଖବର, କାହାର ହେବ ମହାରାଷ୍ଟ୍ର ବିଏମସି? ମହାରାଷ୍ଟ୍ରର 29ଟି ନଗର ନିଗମରେ ସକାଳ 10ଟାରେ ଭୋଟ ଗଣନା ଆରମ୍ଭ ହୋଇଛି। ତଥାପି ମୁମ୍ବାଇରେ ବିଏମସି ନିର୍ବାଚନର ଫଳାଫଳ ଏଥର ବିଳମ୍ବିତ ହୋଇପାରେ। ଗଣନା ପ୍ରକ୍ରିୟାରେ ପରିବର୍ତ୍ତନ ଫଳରେ ପ୍ରାରମ୍ଭିକ ଧାରା ଏବଂ ଚୂଡ଼ାନ୍ତ ଫଳାଫଳ ସମେତ ଫଳାଫଳର ସମୟ ବିଳମ୍ବ ହୋଇପାରେ। ମୁମ୍ବାଇ ନଗର ନିଗମର 227ଟି ୱାର୍ଡ ପାଇଁ ଭୋଟ ଗଣନା ଶୁକ୍ରବାର ସକାଳ 10ଟାରେ 23ଟି କେନ୍ଦ୍ରରେ ଆରମ୍ଭ ହୋଇଥିଲା। ପୂର୍ବରୁ ସମସ୍ତ ୱାର୍ଡରେ ଏକକାଳୀନ ଗଣନା କରାଯାଉଥିଲା, କିନ୍ତୁ ଏଥର ପର୍ଯ୍ୟାୟକ୍ରମେ ଗଣନା କରାଯାଉଛି। ସମଗ୍ର ପ୍ରକ୍ରିୟାରେ ସ୍ୱଚ୍ଛତା ସୁନିଶ୍ଚିତ କରିବା ପାଇଁ ସିସିଟିଭି ନିରୀକ୍ଷଣ ଏବଂ କମ୍ପ୍ୟୁଟରାଇଜ୍ ସିଷ୍ଟମ ବ୍ୟବହାର କରାଯାଉଛି। ଭାରତର ସବୁଠାରୁ ଧନୀ ନଗର ନିଗମ ମୁମ୍ବାଇରେ 227ଟି ୱାର୍ଡ ପାଇଁ ମୋଟ 1700 ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏହାର ପରବର୍ତ୍ତୀ ଖବର, ଧମାକା କରିବେ ଅଲ୍ଲୁ ଅର୍ଜୁନ। ପୁଣି ବଡ଼ ପରଦାରେ ଧମାକା କରିବାକୁ ଯାଉଛନ୍ତି ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ମକର ସଂକ୍ରାନ୍ତିରେ ଅଭିନେତାଙ୍କ ନୂଆ ଫିଲ୍ମ AA 23 ଘୋଷଣା ହୋଇଛି, ଯାହାର ନିର୍ଦ୍ଦେଶନା ଦେବେ ନିର୍ଦ୍ଦେଶକ ଲୋକେଶ କନକରାଜ। ତେବେ ଜାନୁଆରୀ 14ରେ ମୈତ୍ରୀ ମୁଭି ମେକର୍ସ ସେମାନଙ୍କର ଏକ୍ସରେ ସେମାନଙ୍କର ଆଗାମୀ ପ୍ରୋଜେକ୍ଟ AA 23 ଘୋଷଣା କରିଛନ୍ତି। ଏହି ପ୍ରୋଜେକ୍ଟରେ ଅଲ୍ଲୁ ଅର୍ଜୁନ, କୁଲି ନିର୍ଦ୍ଦେଶକ ଲୋକେଶ କନକରାଜ ଏବଂ ପ୍ରସିଦ୍ଧ ସଙ୍ଗୀତକାର ଅନିରୁଦ୍ଧ ରବିଚନ୍ଦ୍ରନ ଜଡ଼ିତ। ଅଲ୍ଲୁ ଅର୍ଜୁନ ଅଟଲିଙ୍କ ସହିତ ତାଙ୍କ ଫିଲ୍ମ ସମାପ୍ତ କରିବା ପରେ ଏହି ପ୍ରୋଜେକ୍ଟରେ 2026ରେ ନିର୍ମାଣ ଆରମ୍ଭ ହେବ ଯୋଜନା ରହିଛି। ଅନିରୁଦ୍ଧ ରବିଚନ୍ଦ୍ରନ ଏହି ଫିଲ୍ମ ପାଇଁ ସଙ୍ଗୀତ ରଚନା କରିବେ, ଯାହା ଏହି ବର୍ଷ ସୁଟିଂ ଆରମ୍ଭ ହେବାକୁ ଯାଉଛି। ଏହାର ପରବର୍ତ୍ତୀ ଖବର, ଆସନ୍ତା ଜାନୁଆରୀ 25 ତାରିଖରେ ଚନ୍ଦ୍ରଭାଗା ତୀର୍ଥରେ ପବିତ୍ର ମାଘ ସପ୍ତମୀ ବୁଡ଼। ଏଥିନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁବାର ଅପରାହ୍ନରେ ଯାତ୍ରୀ ନିବାସ ସମ୍ମିଳନୀ କକ୍ଷରେ ଦ୍ୱିତୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ କାକଟପୁର ବିଧାୟକ ତୁଷାରକାନ୍ତି ବେହେରା, ଏସ୍ପି ପ୍ରତୀକ ସିଂ, କୋଣାର୍କ ଏନ୍ଏସି ଅଧ୍ୟକ୍ଷା ସଂଯୁକ୍ତା ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଚନ୍ଦ୍ରଭାଗା ତୀର୍ଥ ମଣ୍ଡପରେ ପାରମ୍ପରିକ ରୀତିନୀତିରେ ଚଳନ୍ତି ପ୍ରତିମାଙ୍କ ପୂଜା ହୋମ କର୍ମ ସମ୍ପାଦନ ସରିଲେ 25 ତାରିଖ ସପ୍ତମୀ ତିଥିରେ ମାହେନ୍ଦ୍ର ବେଳା 4ଟା 41 ମଧ୍ୟରେ ପବିତ୍ର ତୀର୍ଥ ଜଳରେ ତିନି ଠାକୁରଙ୍କୁ ସ୍ନାନ କରିବେ। ଏହାର ପରବର୍ତ୍ତୀ ଖବର, ରାଜ୍ୟରେ କମିବ ଥଣ୍ଡା। ରାଜ୍ୟରେ ଶନିବାରଠାରୁ ଥଣ୍ଡା ପ୍ରଭାବ କମିବ, ହେଲେ କୁହୁଡ଼ି ବଢ଼ିପାରେ। ଅପରପକ୍ଷରେ 22 ତାରିଖ ପରଠାରୁ ସାମୟିକ ଭାବେ ଶୀତ ପ୍ରକୋପ ବଢ଼ିପାରେ। ପାଣିପାଗ ବିଭାଗର ଆକଳନ ଅନୁସାରେ ଅନୁଗୁଳ, ଝାରସୁଗୁଡ଼ା, ଢେଙ୍କାନାଳ, ସୁନ୍ଦରଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଶୁକ୍ରବାର ରାତିରେ ଶୀତ ଲହରୀ ଅନୁଭୂତ ହୋଇପାରେ। ଏହା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କଳାହାଣ୍ଡି, ସୁନ୍ଦରଗଡ଼, ମୟୂରଭଞ୍ଜ, କନ୍ଧମାଳ ଜିଲ୍ଲାରେ ମଧ୍ୟ ଧରଣର କୁହୁଡ଼ି ସମ୍ଭାବନା ରହିଛି। ଏହାର ପରବର୍ତ୍ତୀ ଖବର, ତିନିଦିନିଆ ପଶ୍ଚିମବଙ୍ଗ ଗସ୍ତରେ ମୁଖ୍ୟମନ୍ତ୍ରୀ। ରାଜ୍ୟକୁ ଆହୁରି ଅଧିକ ନିବେଶ ଆସିବ, ସେ ନେଇ ପୁଞ୍ଜିପତି, ଶିଳ୍ପପତି ଓ ନିବେଶକଙ୍କୁ ବୁଝାଇ ଆମ ରାଜ୍ୟକୁ ଆକର୍ଷିତ କରାଯିବ। ଭିନ୍ନ ଭିନ୍ନ କାର୍ଯ୍ୟାଳୟ ଓ ବିଭାଗକୁ ନ ଦୌଡ଼ି ସିଙ୍ଗଲ ୱିଣ୍ଡୋରେ ସେମାନଙ୍କ ସବୁ ସମସ୍ୟାର ସମାଧାନ ହୋଇପାରିବ। ଏଭଳି ଉଦ୍ଦେଶ୍ୟ ନେଇ ଗୁରୁବାର ତିନିଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶୁକ୍ରବାର ଓ ଶନିବାର 2 ଦିନ ଧରି କଲିକତାର ସୋନାର ବାଂଲାରେ ନିବେଶକ ସମ୍ମିଳନୀ ଚାଲିବ। ଏହି 2 ଦିନରେ ତିନୋଟି ୱାନ୍ ଟୁ ୱାନ୍ ମିଟିଂ ହେବ। ଏଥିରେ ମୁଖ୍ୟମନ୍ତ୍ରୀ ଶିଳ୍ପପତି ଓ ନିବେଶକମାନଙ୍କ ସହ ଜଣ ଜଣ କରି କଥା ହେବେ। ଶନିବାର ନିବେଶକ ସମ୍ମିଳନୀ ଶେଷ କରି ଓଡ଼ିଶା ଫେରିବେ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଏହାର ପରବର୍ତ୍ତୀ ଖବର, ସୁନ୍ଦରଗଡ଼ରେ ହିଂସାକାଣ୍ଡ ଘଟଣା, 24 ଘଣ୍ଟା ଇଣ୍ଟରନେଟ୍ ବନ୍ଦ। ସୁନ୍ଦରଗଡ଼ରେ ଗୋଷ୍ଠୀ ସଂଘର୍ଷ ଘଟଣା ପରେ 24 ଘଣ୍ଟା ଇଣ୍ଟରନେଟ୍ ବନ୍ଦ କଲା ଜିଲ୍ଲା ପ୍ରଶାସନ। ସନ୍ଧ୍ୟା 6ଟା ଯାଏଁ ବନ୍ଦ ରହିବ ଇଣ୍ଟରନେଟ୍। ସୂଚନାଯୋଗ୍ୟ ଯେ ଗୋମାଂସକୁ କେନ୍ଦ୍ର କରି ସୁନ୍ଦରଗଡ଼ ରିଜେଣ୍ଟ ମାର୍କେଟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଉଭୟ ପକ୍ଷରୁ ଟେକାମାଡ଼ ହୋଇଥିଲା। ଏଥିରେ ଏକାଧିକ ଯୁବକ ଆହତ ହୋଇଥିଲେ। ଏପରିକି ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ମଧ୍ୟ ଆହତ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୋଲିସ ସହ ସୁନ୍ଦରଗଡ଼ ଏସ୍ପି ପହଞ୍ଚିଥିଲେ।
ଘଟଣାସ୍ଥଳରେ ପ୍ରଶାସନ ପକ୍ଷରୁ 163 ଧାରା ଜାରି କରାଯାଇଛି। ଏପରିକି ଘଟଣାସ୍ଥଳରେ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ପହଞ୍ଚିଛନ୍ତି। ସୁନ୍ଦରଗଡ଼ ଉପଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଉଭୟ ପକ୍ଷ ସହ ଆଲୋଚନା ଜାରି ରହିଛି। ଏହାର ପରବର୍ତ୍ତୀ ଖବର, ପାକିସ୍ତାନର ଭେଳା ବୁଡ଼ିଲା, ଭାରତରେ ଲୁଚି ପଶୁଥିଲେ ପାକିସ୍ତାନୀ, ଧରିନେଲା ସେନା। ଚାଲିଥିଲା କି କିଛି ବଡ଼ ଯୋଜନା? କାହିଁକି ଭାରତରେ ପଶୁଥିଲେ ନଅ ପାକିସ୍ତାନୀ? ଗୁଜୁରାଟ ପୋରବନ୍ଦର ଉପକୂଳରୁ ଜବତ ହେଲା ପାକିସ୍ତାନୀ ମାଛଧରା ବୋଟ୍। ମାଛଧରାଳି ଭାବେ ବେଆଇନରେ ସମୁଦ୍ର ପଥ ଦେଇ ଭାରତକୁ ପ୍ରବେଶ କରୁଥିବା ବେଳେ ଏମାନେ ଧରାପଡ଼ିଥିଲେ। ସନ୍ଦେହ କରି ଜବତ କରିବା ପରେ ଜଣାପଡ଼ିଲା ସବୁ ସତ। ଅଧିକ ତନାଘନା ପରେ ଜଣାପଡ଼ିବ ସବୁ ସତ, କାହିଁକି ଏମାନେ ଭାରତରେ ପଶୁଥିଲେ ଓ କ'ଣ ରହିଥିଲା ଏମାନଙ୍କର ଉଦ୍ଦେଶ୍ୟ। କୋଷ୍ଟଗାର୍ଡରେ ଏହି ସଫଳ ମିଶନ ପାଇଁ ଅନେକ ପ୍ରଶଂସା ମଧ୍ୟ ମିଳିସାରିଲାଣି। ତେବେ ଏସବୁକୁ ନଜରରେ ରଖି ପ୍ରଶାସନ ଆଗୁଆ ସତର୍କ ମଧ୍ୟ ରହିଛି। ଏମାନଙ୍କୁ ପଚରାଉଚରା କରିବା ପରେ ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି ଜଣାପଡ଼ିଛି। ଏହାର ପରବର୍ତ୍ତୀ ଖବର, ଭଦ୍ରକରେ ଶିଶୁକନ୍ୟା ବିକ୍ରି ଘଟଣା, କଟକରୁ ଉଦ୍ଧାର କଲା ପୋଲିସ। ଉଦ୍ଧାର ଶିଶୁ କନ୍ୟାକୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସ୍ୱାସ୍ଥ୍ୟ ଯାଞ୍ଚ ପରେ ଶିଶୁ ମଙ୍ଗଳ କମିଟିରେ ହାଜର କରିବ ପୋଲିସ। ଅଭିଯୋଗ ଅନୁସାରେ, ସୋମବାର ସକାଳ ପ୍ରାୟ 9:30ରେ ପୁଅ ବୋହୂ ଏକ ମାସର ନାତୁଣୀକୁ ଚିକିତ୍ସା ପାଇଁ ନେଉଥିବା କହି ଘରୁ ବାହାରି ଯାଇଥିଲେ। ରାତି ପ୍ରାୟ 8ଟା ବେଳକୁ ପୁଅ ବୋହୂ ଘରକୁ ଫେରିଥିଲେ। ହେଲେ ଶିଶୁକନ୍ୟା ନଥିଲା। ଜେଜେମା ନାତୁଣୀ ସମ୍ପର୍କରେ ପଚାରିବାରୁ ସେମାନେ ଗାଳିଗୁଲଜ କରିବା ସହ ମାଡ଼ ଧମକ ଦେଇଥିଲେ। ସେହି ଘରେ ବୋହୂଙ୍କ ମା ତଥା ତାଙ୍କ ସମୁଦୁଣୀ ମଧ୍ୟ ରହୁଥିଲେ। ପୁଅ ବୋହୂ ଓ ସମୁଦୁଣୀ ମିଶି ଷଡ଼ଯନ୍ତ୍ର କରି ନାତୁଣୀକୁ ବିକି ଦେଇଥିବା ଅଥବା ମାରି ଦେଇଥିବା ସନ୍ଦେହ କରିଥିଲେ ଜେଜେମା। ଏନେଇ ମଙ୍ଗଳବାର ସେ ଭଣ୍ଡାରୀପୋଖରୀ ଥାନାରେ ଅଭିଯୋଗ କରିଥିଲେ। ପୋଲିସ କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଥାନାଧିକାରିଣୀ ରାଜଲକ୍ଷ୍ମୀ ନାୟକଙ୍କ ନେତୃତ୍ୱରେ ସନ୍ଧ୍ୟାରେ ଭଣ୍ଡାରୀପୋଖରୀ ପୋଲିସ କଟକ ରାଜାବଗିଚା ଅଞ୍ଚଳରୁ ଶିଶୁକନ୍ୟାକୁ ଉଦ୍ଧାର କରିଛି। ଅନ୍ୟପକ୍ଷରେ ଶିଶୁର ବାପା ମା ଋଣ ଶୁଝିବା ପାଇଁ ଶିଶୁକୁ ବିକି ଦେଇଥିବା ପ୍ରକାଶ କରିଛନ୍ତି। ଜଣେ ସମ୍ପର୍କୀୟ ମାଉସୀଙ୍କର ପିଲା ନଥିବାରୁ ତାଙ୍କୁ 35,000 ଟଙ୍କାରେ ଝିଅକୁ ବିକ୍ରି କରିଥିବା ଶିଶୁର ମା କହିଛନ୍ତି। ଅଭିଯୁକ୍ତ ବାପା ମା ପୋଲିସ ହେଫାଜତରେ ଏବେ ଅଛନ୍ତି। ଏହାର ପରବର୍ତ୍ତୀ ଖବର, ହୋମଗାର୍ଡ ନିଯୁକ୍ତି, ସୁବର୍ଣ୍ଣପୁର ଏସ୍ପିଙ୍କୁ ନୋଟିସ୍। ସୁବର୍ଣ୍ଣପୁର ଜିଲ୍ଲାରେ ହୋମଗାର୍ଡ ନିଯୁକ୍ତି ଅନିୟମିତତା ମାମଲା। ସୁବର୍ଣ୍ଣପୁର ଏସ୍ପି ଏବଂ ଅନ୍ୟମାନଙ୍କୁ ହାଇକୋର୍ଟଙ୍କ ନୋଟିସ୍। ହାଇକୋର୍ଟ କହିଛନ୍ତି ଯେ ନିଯୁକ୍ତିର ବୈଧତା ମାମଲାର ଫଳାଫଳ ଉପରେ ନିର୍ଭର କରିବ। ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗରେ ଦାୟର ହୋଇଛି ମାମଲା। ସମଗ୍ର ଜିଲ୍ଲାରେ 92 ଜଣଙ୍କୁ ଚୟନ ନେଇ ଜାରି ହୋଇଥିଲା ବିଜ୍ଞପ୍ତି। ଅନ୍ୟ ଥାନା ଅଞ୍ଚଳର ପ୍ରାର୍ଥୀଙ୍କୁ ସୁବର୍ଣ୍ଣପୁର ଥାନାରେ ନିଯୁକ୍ତିକୁ ବିରୋଧ କରି ଅଭିଯୋଗ ଦାୟର କରାଯାଇଥିଲା। ଫେବୃଆରୀ 23 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏହାର ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବାତ୍ୟା। ତେବେ ଆସନ୍ତା 23 ତାରିଖ ବେଳକୁ ବାତ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଆଣ୍ଡାମାନର ପୂର୍ବ ଉପକୂଳରେ ହେବାକୁ ଥିବା ଲଘୁଚାପ ଘନୀଭୂତ ହୋଇ ବାତ୍ୟା ରୂପ ନେଇପାରେ। ଉତ୍ତର ଆନ୍ଧ୍ରପ୍ରଦେଶ କିମ୍ବା ଦକ୍ଷିଣ ଓଡ଼ିଶା ଆଡ଼କୁ ମୁହାଁଇବା ଆଶଙ୍କା ରହିଛି। ଆମେରିକାର ଟ୍ରପିକାଲ ଟିଡବିଟ୍ସ ୱେବସାଇଟରେ ଜିଏଫ୍ଏସ୍ ମଡେଲ ଏପରି ଚିତ୍ର ଆଙ୍କିଛି। ପୂର୍ବାନୁମାନ କରିଛି, ଅକ୍ଟୋବର 21 ତାରିଖରେ ଆଣ୍ଡାମାନର ପୂର୍ବ ଉପକୂଳରେ ଲଘୁଚାପ ସୃଷ୍ଟି ହେବ। ଏହା ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ସମୁଦ୍ର ଉପରେ ଏହା ପ୍ରାୟ 3 ଦିନ ରହିବ। ଲଘୁଚାପ ଅଧିକ ବଳ ଘଟାଇ ବେଶ୍ ଶକ୍ତିଶାଳୀ ହେବ। 21ରେ ଲଘୁଚାପ ସୃଷ୍ଟି ବେଳକୁ କେନ୍ଦ୍ରସ୍ଥଳରେ ବାୟୁର ଚାପ 1003 ମିଲିବାର ରହିଥିବ। 23 କିମ୍ବା 24 ତାରିଖ ବେଳକୁ ଏହା 987 ମିଲିବାରକୁ ଖସି ଆସିବ। ବାୟୁର ଚାପ ଏଭଳି ସ୍ତରକୁ ଖସିବା ବାତ୍ୟା ଆଶଙ୍କାକୁ ଦୃଢ଼ କରୁଛି। ଏହାର ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। 18 ତାରିଖ ସୁଦ୍ଧା ମିଳିବ ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାଙ୍କ କହିବା ମୁତାବକ, ଏଯାବତ ସୁଭଦ୍ରା ଯୋଜନାରେ ମୋଟ 4,57,681 ଜଣ ମହିଳା ସାମିଲ ହୋଇସାରିଛନ୍ତି। ତାଙ୍କ ଭିତରୁ ନୂଆ କରି 1,78,398 ଜଣ ମହିଳାଙ୍କୁ ସାମିଲ କରାଯାଇଛି, ଯେଉଁମାନେ କି ପ୍ରଥମ ଥର ପାଇଁ ସୁଭଦ୍ରା କିସ୍ତି ପାଇବେ। ତେବେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ଏଥର ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ସେମାନେ ଏଥର ଏକାବେଳକେ ଦୁଇଟି କିସ୍ତିର ଟଙ୍କା ପାଇବେ। ମିଳିଥିବା ସୂଚନା ଅନୁସାରେ, ଅଭିଯୋଗ ଶୁଣାଣି ପରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଥିବା ନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏହାର ପରବର୍ତ୍ତୀ ଖବର, ଚାଷୀଙ୍କୁ ଭାରତୀୟ ବୈଜ୍ଞାନିକଙ୍କ ବଡ଼ ଉପହାର। ଭାରତୀୟ ବୈଜ୍ଞାନିକଙ୍କ କମାଲ, ବଜାରକୁ ଆସିବ ବିଶ୍ୱର ପ୍ରଥମ ସେଲ୍ଫ କ୍ଲୋନିଂ ଧାନ। ନିଜେ ନିଜର ନକଲ ପ୍ରସ୍ତୁତ କରିବ ଧାନ ଗଛ, ବଦଳିଯିବ ଚାଷୀ ପ୍ରଣାଳୀ। ହାଇବ୍ରିଡ୍ ଧାନରୁ ମିଳିବ ଚିରସ୍ଥାୟୀ ବିହନ। ବୈଜ୍ଞାନିକମାନେ ଏପରି ଏକ ହାଇବ୍ରିଡ୍ ଧାନ ପ୍ରସ୍ତୁତ କରିଛନ୍ତି, ଯାହା ନିଜର କ୍ଲୋନ୍ ବା ଅବିକଳ ନକଲ ନିଜେ କରିପାରିବ। ସାଧାରଣତଃ ହାଇବ୍ରିଡ୍ ଧାନରୁ ଅମଳ ହେଉଥିବା ବିହନ ପରବର୍ତ୍ତୀ ବର୍ଷ ଚାଷ କଲେ ସମାନ ଅମଳ ମିଳେ ନାହିଁ। କିନ୍ତୁ ଏହି ନୂଆ ଉଦ୍ଭାବନ ଏହି ସମସ୍ୟାକୁ ଦୂର କରିବ। ଏହି ପଦ୍ଧତିରେ ଧାନର ଅମଳ କ୍ଷମତା ପ୍ରାୟ 2ରୁ 4 ଗୁଣା ବଢ଼ିପାରିବ, ଯାହା ବିଶ୍ୱରେ ବଢ଼ୁଥିବା ଜନସଂଖ୍ୟା ପାଇଁ ଖାଦ୍ୟ ସମସ୍ୟା ଦୂର କରିବ। ଏହା ସହ ଧାନ ବିହନ କିଣିବାରେ ଏବେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଏହାର ପରବର୍ତ୍ତୀ ଖବର, ପିଏମ୍ କିଷାନକୁ ନେଇ ବଡ଼ ଅପଡେଟ୍, ବଦଳିଲା ଏହି ନିୟମ, ଏବେ ସାରନ୍ତୁ ସବୁ କାମ, ନଚେତ୍ ଆସିବନି 22ତମ କିସ୍ତି। ନୂତନ ବର୍ଷ ଆରମ୍ଭରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସମ୍ପର୍କରେ ଚାଷୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଲକ୍ଷ ଲକ୍ଷ ଚାଷୀ ଏବେ 22ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ଏହା ପୂର୍ବରୁ ସରକାର ନିୟମରେ କିଛି ପରିବର୍ତ୍ତନ କରିଛନ୍ତି। ଯଦି ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ସମୟ ମଧ୍ୟରେ ସମାପ୍ତ ନ ହୁଏ, ତେବେ ପରବର୍ତ୍ତୀ କିସ୍ତି ସେମାନଙ୍କ ଆକାଉଣ୍ଟରେ ପହଞ୍ଚିବାକୁ ବିଳମ୍ବ ହୋଇପାରେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ପିଏମ୍ କିଷାନର 22ତମ କିସ୍ତି ଫେବୃଆରୀ 2026ରେ ଜାରି ହୋଇପାରେ। କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଘୋଷଣା କରିନାହାନ୍ତି। ତେଣୁ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ସୂଚନା ହାତଛଡ଼ା ନକରି ତାହା ନିଶ୍ଚିତ କରିବା ପାଇଁ ନିୟମିତ ଭାବରେ ପିଏମ୍ କିଷାନ ୱେବସାଇଟ୍ ଯାଞ୍ଚ କରନ୍ତୁ। ଏହାର ପରବର୍ତ୍ତୀ ଖବର, -19 ଡିଗ୍ରୀରେ ଥରୁଛି ଉତ୍ତରାଖଣ୍ଡ, ଜନଜୀବନ ଅସ୍ତବ୍ୟସ୍ତ। ଦେଶର ଅଧିକାଂଶ ରାଜ୍ୟରେ ପ୍ରଚଣ୍ଡ ଜାଡ଼ରେ ଲୋକେ ଥରୁଛନ୍ତି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଉତ୍ତର ଭାରତରେ ଶୀତର ପ୍ରକୋପ ସର୍ବାଧିକ ରହିଛି। ଉତ୍ତରାଖଣ୍ଡର ପିଥୋରାଗଡ଼ ଜିଲ୍ଲାସ୍ଥିତ ମୁନ୍ସିୟାରୀରେ ରାତି ତାପମାତ୍ରା -19 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଶନିବାର ସକାଳେ ଛିଡ଼କାନିରେ ଝରଣା ପାଣି ବରଫ ପାଲଟି ଯାଇଛି। ଚମୋଲି, ଉତ୍ତରକାଶୀ, ରୁଦ୍ରପ୍ରୟାଗରେ ପାଇପଲାଇନରେ ପାଣି ଜମାଟ ବାନ୍ଧି ହୋଇ ରହିଯାଇଛି। ଫଳରେ ଜଳଯୋଗାଣ ପ୍ରଭାବିତ ହୋଇଛି। ଏହାର ପରବର୍ତ୍ତୀ ଖବର, ସିବିଏସ୍ଇର କଡ଼ା ନିର୍ଦ୍ଦେଶ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ ନିଜର ସବୁ ସମ୍ବନ୍ଧିତ ସ୍କୁଲଗୁଡ଼ିକୁ ବାଧ୍ୟତାମୂଳକ ସାର୍ବଜନୀନ ପ୍ରକାଶନ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛି। ବୋର୍ଡ ସ୍ପଷ୍ଟ କରିଛି ଯେ ସ୍କୁଲଗୁଡ଼ିକର ଅଫିସିଆଲ ୱେବସାଇଟରେ ସଠିକ୍, ସମ୍ପୂର୍ଣ୍ଣ ଓ ଅପଡେଟେଡ୍ ସୂଚନା ଉପଲବ୍ଧ କରାଇବା ବାଧ୍ୟତାମୂଳକ। ସିବିଏସ୍ଇ ଧାରା 14.5ରେ ଉଲ୍ଲେଖ କରି କହିଛି ଯେ ପ୍ରତି ସ୍କୁଲକୁ 15 ସେପ୍ଟେମ୍ବର ପୂର୍ବରୁ ବାର୍ଷିକ ରିପୋର୍ଟ ନିଜର ୱେବସାଇଟରେ ଅପଲୋଡ କରିବାକୁ ହେବ। ଏହାର ପରବର୍ତ୍ତୀ ଖବର, ଅଯୋଧ୍ୟାର ରାମ ମନ୍ଦିର ପରିସରରେ ନମାଜ ପାଠ କରୁଥିଲେ ଯୁବକ, ଅଟକ ରଖିଛି ପୋଲିସ। ଅଯୋଧ୍ୟାର ରାମ ମନ୍ଦିର ପରିସରରେ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ପ୍ରକାଶ ପାଇଛି। ଦକ୍ଷିଣ ପ୍ରାଚୀର ଅଞ୍ଚଳରେ ନମାଜ ପାଠ କରୁଥିବା ସମୟରେ ଜଣେ ଯୁବକଙ୍କୁ ଅଟକ ରଖାଯାଇଛି। ନମାଜ ପାଠ କରିବାରୁ ବାରଣ କରାଯିବା ପରେ ଯୁବକ ଜଣକ ସ୍ଲୋଗାନ ଦେଇଥିଲେ। ଏବେ ଗୁଇନ୍ଦା ସଂସ୍ଥା ଏବଂ ପୋଲିସ ଏହି ଘଟଣାର ତଦନ୍ତ କରୁଛନ୍ତି। ସୂଚନାନୁଯାୟୀ, ଜଣେ ଯୁବକ ଦକ୍ଷିଣ ପ୍ରାଚୀର ଘେରା ରାମ ମନ୍ଦିର ପରିସରର ସୀତା ରସୋଇ ନିକଟରେ ନମାଜ ପାଠ କରିବାକୁ ଚେଷ୍ଟା କରିଥିଲେ। ଯୁବକ ଜଣକ କାଶ୍ମୀରୀ ପୋଷାକ ପିନ୍ଧି D1 gate ଦେଇ ରାମ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଗିରଫ ଯୁବକ ଜଣକ କାଶ୍ମୀରର ଗୋପୀନାଥ ବାସିନ୍ଦା ଅହମ୍ମଦ ଶେଖ ବୋଲି ଏବେ ତାଙ୍କୁ ଚିହ୍ନଟ କରାଯାଇଛି। ଏହାର ପରବର୍ତ୍ତୀ ଖବର, ଏଥର ଅନଲାଇନରେ ହୋଇପାରେ ଯୁକ୍ତ ଦୁଇ ଖାତା ଦେଖା, ପ୍ରଶ୍ନପତ୍ର ଲିକ୍ ରୋକିବ ଏଆଇ କ୍ୟାମେରା। ଚଳିତ ବର୍ଷ ଅନଲାଇନରେ ହୋଇପାରେ ଯୁକ୍ତ ଦୁଇ ପରୀକ୍ଷା ଖାତା ଦେଖା। ଏଥିପାଇଁ କଳା ବିଭାଗ ପକ୍ଷରୁ ପ୍ରସ୍ତୁତି କରାଯାଉଛି। ଚୂଡ଼ାନ୍ତ ପାଇଁ ବଜେଟ୍ ଫାଇନାଲ ହୋଇନାହିଁ। ବଜେଟ୍ ମଞ୍ଜୁର ହେଲେ ସେ ପ୍ରତି ନିଷ୍ପତ୍ତି ନିଆଯାଇପାରିବ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ଗତଥର ବି ସିଏଚ୍ଏସ୍ଇରେ ଏଆଇ କ୍ୟାମେରା ଲାଗିଥିଲା। ଯୁକ୍ତ ଦୁଇ ପରୀକ୍ଷା ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ପ୍ରଶ୍ନପତ୍ର ଲିକ୍ ହେବ ନାହିଁ ବୋଲି ଚଳିତ ବର୍ଷ ଏଆଇ କ୍ୟାମେରାର ବ୍ୟବସ୍ଥା କରାଯାଇଥିବା ମନ୍ତ୍ରୀ କହିଛନ୍ତି। ଏହାର ପରବର୍ତ୍ତୀ ଖବର, ମାଡ଼ି ଆସିଲା ଭୟଙ୍କର ନିପାହ ଭାଇରସ। ଦେଶକୁ ଡରାଇଲାଣି ନିପାହ ଭାଇରସ। କଲିକତାର ବୁରୁଦ୍ୱାନ ମେଡିକାଲ କଲେଜରୁ ଦୁଇ ନର୍ସଙ୍କଠାରେ ମଧ୍ୟ ଏହି ଲକ୍ଷଣ ଦେଖିବାକୁ ମିଳିଛି। ଅନ୍ୟପଟେ ବିଭିନ୍ନ ରାଜ୍ୟରେ ମଧ୍ୟ ଏହି ଭାଇରସକୁ ନେଇ ଆଲର୍ଟ ଜାରି ହୋଇସାରିଲାଣି। ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନିପାହ ସଂକ୍ରମିତ ରୋଗୀ, ସନ୍ଦିଗ୍ଧ ରୋଗୀ, ସେମାନଙ୍କ ପରିବାର ସଦସ୍ୟ ଏବଂ ସମସ୍ତ ସ୍ୱାସ୍ଥ୍ୟସେବା କର୍ମୀଙ୍କ ପାଇଁ ବିସ୍ତୃତ ନିର୍ଦ୍ଦେଶାବଳୀ ଜାରି କରିଛି। ଏହି ନିର୍ଦ୍ଦେଶାବଳୀ 5 ଜଣିଆ ବିଶେଷଜ୍ଞ ଡାକ୍ତର ଦଳଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ନିର୍ଦ୍ଦେଶାବଳୀ ଅନୁସାରେ ନିପାହ ସଂକ୍ରମିତ ରୋଗୀଙ୍କ ଲକ୍ଷଣ ଥିବା ବ୍ୟକ୍ତିଙ୍କ ରକ୍ତ, ଲାଳ, ଶରୀର ତରଳ ପଦାର୍ଥ କିମ୍ବା ଛିଙ୍କ କିମ୍ବା କାଶ ବୁନ୍ଦା ସ୍ପର୍ଶରେ ଆସିଥିବା ଯେକୌଣସି ବ୍ୟକ୍ତିଙ୍କୁ ଅତି କମରେ 21 ଦିନ ପାଇଁ ଘରେ କ୍ୱାରେଣ୍ଟାଇନ୍ ରହିବାକୁ ପଡ଼ିବ। ଅନ୍ୟପଟେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଭୁବନେଶ୍ୱରରେ ମଧ୍ୟ ଆଜି ବୈଠକ ବସାଯିବ ବୋଲି କୁହାଯାଇଛି। ଭାଇରସ କାୟା ବିସ୍ତାର କରିବା ଆଗରୁ ସମସ୍ତେ ଏହାର ନିରାକରଣ ପାଇଁ କ'ଣ ପଦକ୍ଷେପ ନେବେ, ସେ ବିବାଦରେ ଆଲୋଚନା କରାଯିବ। ଏହାର ପରବର୍ତ୍ତୀ ଖବର, ଭଦ୍ରକରେ ଶିଶୁକନ୍ୟା ବିକ୍ରି ଘଟଣା, କଟକରୁ ଉଦ୍ଧାର କଲା ପୋଲିସ। ଉଦ୍ଧାର ଶିଶୁ କନ୍ୟାକୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସ୍ୱାସ୍ଥ୍ୟ ଯାଞ୍ଚ ପରେ ଶିଶୁ ମଙ୍ଗଳ କମିଟିରେ ହାଜର କରିବ ପୋଲିସ। ଅଭିଯୋଗ ଅନୁସାରେ, ସୋମବାର ସକାଳ ପ୍ରାୟ 9:30ରେ ପୁଅ ବୋହୂ ଏକ ମାସର ନାତୁଣୀକୁ ଚିକିତ୍ସା ପାଇଁ ନେଉଥିବା କହି ଘରୁ ବାହାରି ଯାଇଥିଲେ।
ରାତି ପ୍ରାୟ 8ଟା ବେଳକୁ ପୁଅ ବୋହୂ ଘରକୁ ଫେରିଥିଲେ। ହେଲେ ଶିଶୁକନ୍ୟା ନଥିଲା। ଜେଜେମା ନାତୁଣୀ ସମ୍ପର୍କରେ ପଚାରିବାରୁ ସେମାନେ ଗାଳିଗୁଲଜ କରିବା ସହ ମାଡ଼ ଧମକ ଦେଇଥିଲେ। ସେହି ଘରେ ବୋହୂଙ୍କ ମା ତଥା ତାଙ୍କ ସମୁଦୁଣୀ ମଧ୍ୟ ରହୁଥିଲେ। ପୁଅ ବୋହୂ ଓ ସମୁଦୁଣୀ ମିଶି ଷଡ଼ଯନ୍ତ୍ର କରି ନାତୁଣୀକୁ ବିକି ଦେଇଥିବା ଅଥବା ମାରି ଦେଇଥିବା ସନ୍ଦେହ କରିଥିଲେ ଜେଜେମା। ଏନେଇ ମଙ୍ଗଳବାର ସେ ଭଣ୍ଡାରୀପୋଖରୀ ଥାନାରେ ଅଭିଯୋଗ କରିଥିଲେ। ପୋଲିସ କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଥାନାଧିକାରିଣୀ ରାଜଲକ୍ଷ୍ମୀ ନାୟକଙ୍କ ନେତୃତ୍ୱରେ ସନ୍ଧ୍ୟାରେ ଭଣ୍ଡାରୀପୋଖରୀ ପୋଲିସ କଟକ ରାଜାବଗିଚା ଅଞ୍ଚଳରୁ ଶିଶୁକନ୍ୟାକୁ ଉଦ୍ଧାର କରିଛି। ଅନ୍ୟପକ୍ଷରେ ଶିଶୁର ବାପା ମା ଋଣ ଶୁଝିବା ପାଇଁ ଶିଶୁକୁ ବିକି ଦେଇଥିବା ପ୍ରକାଶ କରିଛନ୍ତି। ଜଣେ ସମ୍ପର୍କୀୟ ମାଉସୀଙ୍କର ପିଲା ନଥିବାରୁ ତାଙ୍କୁ 35,000 ଟଙ୍କାରେ ଝିଅକୁ ବିକ୍ରି କରିଥିବା ଶିଶୁର ମା କହିଛନ୍ତି। ଅଭିଯୁକ୍ତ ବାପା ମା ପୋଲିସ ହେଫାଜତରେ ଏବେ ଅଛନ୍ତି।